କେସିଙ୍ଗା ବ୍ଲକର ଚତୁର୍ଥ ସମିତି ବୈଠକ ଶୁକ୍ରବାର ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ବ୍ଲକର 26 ଜଣ ସରପଞ୍ଚରୁ 3 ଜଣ ବ୍ୟତୀତ 23 ଜଣ ସରପଞ୍ଚ ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରିଥିବାର ଜଣାପଡ଼ିଛି। ବିଡିଓ ସରପଞ୍ଚମାନଙ୍କୁ ଅସଦାଚରଣ, 5Tରେ ସରପଞ୍ଚମାନଙ୍କୁ ସାମିଲ ନକରି ଠିକାଦାରମାନଙ୍କୁ ଠିକା ଦେବା, ପିଡିଏସ୍ରେ ଗ୍ରାମ ପଞ୍ଚାୟତମାନଙ୍କୁ ଦାୟିତ୍ୱ ନ ଦେବା ସହିତ ମହିଳା ସରପଞ୍ଚମାନଙ୍କ ପାଇଁ ସମିତି ବୈଠକରେ ସରପଞ୍ଚମାନଙ୍କ କୌଣସି ପ୍ରସ୍ତାବ ଗ୍ରହଣ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିବା ଆଦି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ କେସିଙ୍ଗା ବ୍ଲକର ସରପଞ୍ଚମାନେ ସମିତି ବୈଠକରୁ ଉଠି ଆସି ସରପଞ୍ଚ ସଂଘ ପକ୍ଷରୁ ପଞ୍ଚାୟତ ସଭାଗୃହ ସମ୍ମୁଖରେ ଧାରଣାରେ ବସିଥିଲେ। ସରପଞ୍ଚ ସଂଘର ସଭାପତି ଶ୍ରୀ ସୁବୋଧ ରଣା କହିଥିଲେ ଯେ ବିଡିଓ ମହାଶୟ ସରପଞ୍ଚମାନଙ୍କୁ ନିଜ ଘରର ଚାକର ଭଳିଆ ବ୍ୟବହାର କରୁଛନ୍ତି। ସରପଞ୍ଚମାନେ ଯାହା କହିଲେ ବି ଶୁଣୁନାହାନ୍ତି ବୋଲି କହିଛନ୍ତି। ସରପଞ୍ଚମାନଙ୍କ ପାଇଁ ବ୍ଲକରେ କିଛି ସୁବିଧା ନାହିଁ। ଏହା ବ୍ୟତୀତ ବ୍ଲକର ବହୁତ କାମରେ ପଇସାର ହେରାଫେରି କରୁଛନ୍ତି ବୋଲି ସିରୋଲ ପଞ୍ଚାୟତର ସରପଞ୍ଚ କହିଛନ୍ତି। ବିଡିଓ ମହାଶୟ ସରପଞ୍ଚମାନେ ଆମ ଦାୟିତ୍ୱରେ 5T କାମ ଦିଅ ବୋଲି କହିଲେ ସରପଞ୍ଚଙ୍କଠାରୁ ପିସି ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସରପଞ୍ଚ।
ଆଜି ଯେନ୍ ମିଟିଂ ବର୍ଜନ କରାହେଇଛେ, ଏ ବିଷୟରେ କାଣା କହିବେ?
ଯେହେତୁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କର ସବୁବେଳେ ସବୁ ସରପଞ୍ଚ ସବୁ ଆଭଏଡ଼ କରୁଛନ୍, ସେଥିଲାଗି ଆମେ ମିଟିଂ ବର୍ଜନ କରୁଛୁ।
ଏ ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକୁ ନେଇକରି ଆପଣମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଏବେ ଆମର ପିଡିଏସ୍ ଚାଲିଛି। ପିଡିଏସ୍ରେ ବାକି ବ୍ଲକ୍ ଚାଲିଛି, ଆମର କେନ ସାଇଟ୍ ଖୋଲୁଛି, ହେଲେ ଆମର ବ୍ଲକରେ ଯେନ୍ଟା ଆସିଲେ ଏତେ ସାଇଟ୍ ଖୋଲବା, ସେଟା କାଏଁ କାଜେ? 5T ବିଷୟରେ ଯେତେବେଳେ ଆମେ ସରପଞ୍ଚ 5T କାମ କରମୁ ବୋଲିକିନା କହୁଛନ୍, ସେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହୁଛନ୍ ତମେ ନାଇଁ 5T କାମରେ ନାଇଁ କରସନ୍, ତମେ ନାଇଁ କରିପାରିବ। ଆମେ ଯଦି କରିନି ପାରମୁ, ଯଦି ଠିକାଦାରକେ ଦଉଛନ୍ ତ ଠିକାଦାରକେ ଯେନ୍ ଦଉଛନ୍ ସେ ଭଲ୍ କିନା କାମ କରବା ନାଇଁ, ସେ କେତେବେଳେ ବି ଭଲ୍ କିନା କାମ ନାଇଁ କରିବେ। ସେଥିଲାଗି ଆମେ ଚାହୁଁଛୁ ଆମେ 5T କାମରେ ଆମେ ସରପଞ୍ଚ ମାନେ ସମସ୍ତେ କରମୁ ବୋଲିକିନା ଆମେ ଭାବୁଛୁ।
ଉନ୍ନୟନ ଅଧିକାରୀଙ୍କର ଯେଉଁ ମନମୁଖୀ ନେଇକରି ଆପଣ ଯେଉଁ ବର୍ତ୍ତମାନ ଆଜି ସମିତି ବୈଠକ ଆଜି ବନ୍ଦ କରିଛନ୍ତି, କ'ଣ ହେଇଛି? ମାନେ ଆକ୍ଚୁଆଲି ଆପଣମାନେ ଯେଉଁ ଆଜି ଯେଉଁ ମାନେ 26ଟା ଜିପିର ଯେଉଁ ସରପଞ୍ଚ ମିଶିକି ଯେଉଁ ଆପଣ ଧାରଣା ଦେଇଛନ୍ତି, କ'ଣ ହେଇଛି?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିକୁ କେମିତି ସମ୍ମାନ ଦିଆଯାଏ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆମର ମୁଖ୍ୟ ମୁଦ୍ଦା ସେ ଆମର ଯଦି ସରପଞ୍ଚଟେ ଆସିବ ଚେମ୍ବରକୁ, କ'ଣ ହେଲା ବୋଲି କହୁଛି ସାର୍, ତୁ ତା କରୁଛନ୍ତି। କୌଣସି ସରପଞ୍ଚକୁ ଆଜି ପର୍ଯ୍ୟନ୍ତ ଚେୟାରଟେ ଦେଇନାହାନ୍ତି, ଚେୟାରଟେ ଅଫର୍ କରିନାହାନ୍ତି, ଆପଣ ବସନ୍ତୁ ବୋଲି କହିନାହାନ୍ତି। 1993 ଆମେଣ୍ଡମେଣ୍ଟ ଯେଉଁ ଆମର କହୁଛି, ଆମର ପୂର୍ଣ୍ଣ ଅଧିକାର ଅଛି। ଆମେ ଗୋଟେ ନିର୍ବାଚିତ ପ୍ରତିନିଧି, ଆମର ଯେତେ ଅଧିକାର ଅଛି ତାଙ୍କର ସେତିକି ଅଧିକାର ଅଛି। ସେ ଆମକୁ ଗୋରୁ ଗାଈ ଭଳିଆ କରୁଛନ୍ତି।
ଆପଣଙ୍କର ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ମାନେ ଆଜି ଯେଉଁ ଆପଣ କହୁଛନ୍ତି ମିସବିହେଭ୍ କରୁଛନ୍ତି, ଖାଲି ମିସବିହେଭ୍ କରୁଛନ୍ତି ନା ଅନ୍ୟ କିଛି ଆଉ ଅଲଗା ରିଜନ୍?
ଅନ୍ୟାନ୍ୟ ବି ଅଛି। ଆମେ ଯାହା ବି ଗତ ଥର ଯାହା ରେଜୁଲେସନ୍ କରିଥିଲୁ, କୌଣସି ରେଜୁଲେସନ୍ କାର୍ଯ୍ୟକାରୀ ହେଲାନି। ଆମେ ଲେଡ଼ିଜ୍ PRI member ପାଇଁ ଲେଡ଼ିଜ୍ ଟଏଲେଟ୍ ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ କହିଥିଲୁ, ସେ କହୁଛନ୍ତି ଆଜି ଫଣ୍ଡସ୍ ନାହିଁ। କ'ଣ ବ୍ଲକରେ ଯେଉଁ ପ୍ରସ୍ତାବରେ ଆପଣ ଦେଖୁଛନ୍ତି, ଏଇଟା ଏଠି ଦୁନିଆ ପଇସା ପାଇଁ ଦୁନିଆ ଖର୍ଚ୍ଚ ହେବା ପାଇଁ ପଇସା ପ୍ରୋସିଡ଼ିଂ ହେଲା, ସାମାନ୍ୟ ଟଏଲେଟ୍ ପାଇଁ ଗୋଟେ ପ୍ରୋସିଡ଼ିଂ ହେଇପାରିଲାନି। ତାଙ୍କର ମନମୁଖୀ କାମ କରୁଛନ୍ତି। ଆମେ କମନ୍ ରୁମ୍ଟେ ପାଇଁ କହିଲୁ, ସରପଞ୍ଚ ମାନେ ଏପଟେ ସେପଟେ ବୁଲି ବୁଲୁଛୁ, କୁହାହେଲା କମନ୍ ରୁମ୍ ପାଇଁ, ଆଜି ପର୍ଯ୍ୟନ୍ତ ଗୋଟେ କମନ୍ ରୁମ୍ ଦେଇନାହାନ୍ତି। ସବୁ ଆମେ ଦେଖନ୍ତୁ, ଏ ଖରାଦିନେ ଯେମିତି ଆମେ ଅସୁବିଧା ସମ୍ମୁଖୀନ ହେଲୁ, ଗୋଟେ ନଳକୁଆଁ ଯଦି ଖରାପ ହେବ, ଆମେ 200 ଟଙ୍କା ତେଲ ପୋଡ଼େଇକି ଆସିକି ଏଠୁ 200 ଟଙ୍କାର ସାମାନଟେ ନେଇକି ବ୍ଲକରୁ ଯାଉଛୁ। ଆମ ଡିମାଣ୍ଡ ଥିଲା ଯେ ପ୍ରତି ପଞ୍ଚାୟତରେ ଆଟଲିଷ୍ଟ ଚେନ୍ ୱାସର ଗୁଡ଼ାକ ପଞ୍ଚାୟତରେ ଦେଇଦିଅନ୍ତୁ। ଆମର ଯେଉଁ SM ଅଛି, ସେ ଖାଲିଟାରେ ଦରମା ନେଉଛି, ଆଟଲିଷ୍ଟ ସେ ମାଇନର ରିପେୟାରିଂ ମାନେ କରିବ, କିନ୍ତୁ ଆମର କୌଣସି କଥାରେ ସେ କର୍ଣ୍ଣପାତ କରୁନାହାନ୍ତି।
ତ ସାର୍, ବର୍ତ୍ତମାନ ଏ ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଆପଣଙ୍କର ଆଗାମୀ ଏ ପଦକ୍ଷେପ କ'ଣ ରହିବ?
ଆମେ ଏବେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଭେଟିବୁ, ତାପରେ ଦେଖାଯିବ କ'ଣ ହେଉଛି।
ଅଭିଯୋଗ ହେଉଛି ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକ୍ରମ ନେଇ। ତ ଆପଣ ବର୍ତ୍ତମାନ ଏବେ କେତେ ଦିନ ଧରି ଏମିତି ଧାରଣା ଦେବେ ନା ଆପଣଙ୍କର କ'ଣ ମାନେ ଏଇ କାର୍ଯ୍ୟକୁ ନେଇକି କ'ଣ କରିବେ?
ସାର୍, ମୋର ନାଁ ପ୍ରମୋଦ କୁମାର ଦାସ, ମୁଇଁ ସରପଞ୍ଚ ସିରିଜାପାଲି ଜିପି। ସାର୍, ଅନେକ ଦିନ ହେଲା ଆମେ ଦେଖି ଆସୁଛୁଁ ଯେ ବିଡ଼ିଓଙ୍କର ସବୁବେଳେ ମନମୁଖୀ କାର୍ଯ୍ୟ। କୌଣସି ସରପଞ୍ଚକେ।
ଆମେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଆମକେ କୌଣସି ଦିନ ସମ୍ମାନ ବୋଲବାର ଜିନିଷଟା ନାଇଁ ଦେବା। ଗତ 17 ତାରିଖ ଦିନ ସେ ସିରଜାପାଲି 5T school ହେଇଛେ, ସେନିକେ ଯାଇଥିଲେ। ମୁଇଁ ସାଇଡ଼୍ରେ ବସିଥାଏ, ମୋତେ ପଚରାଉଛନ୍ ଯେ ଆରେ, ସରପଞ୍ଚ ବି ବସିଛି ଚୁପ୍ ପଡ଼ି। ବୋଲେ ମୁଇଁ ସତେ କି ତାଙ୍କର ଘରରେ କାମ କରସି? ବୋଲେ ଯଦି ଗୋଟେ ସରପଞ୍ଚକେ ସେ ସେନ୍ତା ବିହେଭ ଦଉଛନ୍ ବୋଲେ ପବ୍ଲିକକେ କାଣା ଦଉଛନ୍? ସବୁବେଲେ ତାଙ୍କର ଦୋମୁହାଁ ନୀତି, ବୋଲେ ଚୋରକେ ଚୁରେଇ ଯା ବୋଲବେ ଆର୍ ପୋଲିସକେ ଜଗିଥା ବୋଲବେ। ଏଇଟା ହଉଛେ ତାଙ୍କର ମତାମତ। ଗଲାଥର ମୁଇଁ ନିଜେ କହିଥିଲି ସାର୍, ଗଲା ମିଟିଂରେ, PS ମିଟିଂରେ, ଯେ ନଲକୁଆଁର କିଛି ପାର୍ଟସ୍ ଆମକେ ପଞ୍ଚାୟତ ମାନକେ ଦିଆଯାଉ। ଗୋଟେ ସାଧାରଣ ଚେନ୍ ଲାଗି 200 ଟଙ୍କା ଦେଇକରି ଆମେ ତେଲ ପୁଡ଼େଇ କରି ଇନିକେ ଯଦି ଆସମୁ ବୋଲେ କେନ୍ତା କରି ଆମେ କାମ କରବୁ ସାର୍? ପ୍ରତ୍ୟେକ କଥା କହିଲେ ବି ସେ କୌଣସି କଥା କର୍ଣ୍ଣପାତ ନାଇଁ କରବା। ତାପରେ ଦ୍ୱିତୀୟତଃ ଆମର ନଲକୁଆଁ କୁଡ଼ାବାର କଥା ଉପରେ RWSS କେ ଆମେ ପଇସା ଡିପୋଜିଟ୍ କରମୁ 1,04,000 ଟଙ୍କା ଯେ ନଲକୁଆଁ କୁଡ଼ି ଦେବେ। ଆମେ ନଲକୁଆଁ ନାଇଁ କୁଡ଼ି ପାରୁ ଭାଇ? ଆମର ଫଣ୍ଡସ୍କେ ଆମକେ ଦେବାରକେ ଏତେ କାଁ ଯେ ସେମାନକେ ଦିଉଧା ହଉଛି? ପ୍ରତ୍ୟେକ ସରପଞ୍ଚର ଇଏ ଅଭିଯୋଗ ଅଛେ ଯେ ଆମେ ତାଙ୍କର ବରଖାସ୍ତ ଚାହେଁସୁଁ, ଆଉ ସେ ଯେନ୍ ଦିନ ପର୍ଯ୍ୟନ୍ତ ଇନୁ ନାଇଁ ଟ୍ରାନ୍ସଫର ହେଇକରି ଯିବେ, ସେଦିନ ପର୍ଯ୍ୟନ୍ତ ଆମେ ଏଠାନେ ଧାରଣା ଦେଇକରି ରହିମୁ। କୌଣସି ମିଟିଂରେ ଆମେ ନାଇଁ କରୁ। ସୋଲାର ପମ୍ପ ଉପରେ ବି ସେ କଥା ଏକା ଯେ ପଇସା ଡିପୋଜିଟ୍ କରବାକେ ଆମକେ ପଡୁଛେ। ଆରେ, ଆମର ପଇସାକେ ତମର ଏତ୍କି କାଇଁ ଦରଦ ଅଛି? ଆମେ ନାଇଁ କାମ କରିପାରୁଁ କେ? ଏ ଜିନିଷ ଯେନ୍ ଦିନ ପର୍ଯ୍ୟନ୍ତ ସେ ତାଙ୍କର ହାତ ମୁଠାରେ ରଖବାର୍ ଲାଗି ଚାହୁଁଛନ୍, ଆମେ ସେଦିନ ପର୍ଯ୍ୟନ୍ତ PS meeting ବର୍ଜନ କରବୁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଯେଉଁ ମନମୁଖୀ ନେଇକରି ଆପଣ ଯେଉଁ ବର୍ତ୍ତମାନ ଆଜି ସମିତି ବୈଠକ ଆଜି ବନ୍ଦ କରିଛନ୍ତି, କ'ଣ ହେଇଛି? ମାନେ ଆକ୍ଚୁଆଲି ଆପଣମାନେ ଯେଉଁ ଆଜି ଯେଉଁ ମାନେ 26ଟା ଜିପିର ଯେଉଁ ସରପଞ୍ଚ ମିଶିକି ଯେଉଁ ଆପଣ ଧାରଣା ଦେଇଛନ୍ତି, କ'ଣ ହେଇଛି?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିକୁ କେମିତି ସମ୍ମାନ ଦିଆଯାଏ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆମର ମୁଖ୍ୟ ମୁଦ୍ଦା ସେ ଆମର ଯଦି ସରପଞ୍ଚଟେ ଆସିବ ଚେମ୍ବରକୁ, କ'ଣ ହେଲା ବୋଲି କହୁଛି ସାର୍, ତୁ ତା କରୁଛନ୍ତି। କୌଣସି ସରପଞ୍ଚକୁ ଆଜି ପର୍ଯ୍ୟନ୍ତ ଚେୟାରଟେ ଦେଇନାହାନ୍ତି, ଚେୟାରଟେ ଅଫର୍ କରିନାହାନ୍ତି, ଆପଣ ବସନ୍ତୁ ବୋଲି କହିନାହାନ୍ତି। 1993 ଆମେଣ୍ଡମେଣ୍ଟ ଯେଉଁ ଆମର କହୁଛି, ଆମର ପୂର୍ଣ୍ଣ ଅଧିକାର ଅଛି। ଆମେ ଗୋଟେ ନିର୍ବାଚିତ ପ୍ରତିନିଧି, ଆମର ଯେତେ ଅଧିକାର ଅଛି ତାଙ୍କର ସେତିକି ଅଧିକାର ଅଛି। ସେ ଆମକୁ ଗୋରୁ ଗାଈ ଭଳିଆ କରୁଛନ୍ତି।
ଆପଣଙ୍କର ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ମାନେ ଆଜି ଯେଉଁ ଆପଣ କହୁଛନ୍ତି ମିସବିହେଭ୍ କରୁଛନ୍ତି, ଖାଲି ମିସବିହେଭ୍ କରୁଛନ୍ତି ନା ଅନ୍ୟ କିଛି ଆଉ ଅଲଗା reason?
ଅନ୍ୟାନ୍ୟ ବି ଅଛି। ଆପଣ ଆମେ ଯାହା ବି ଗଲା ଗତ ଥର ଯାହା ରେଜୁଲେସନ୍ କରିଥିଲୁ, କୌଣସି ରେଜୁଲେସନ୍ କାର୍ଯ୍ୟକାରୀ ହେଲାନି। ଆମେ ଲେଡ଼ିଜ୍ PRI member ପାଇଁ ଲେଡ଼ିଜ୍ ଟଏଲେଟ୍ ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ କହିଥିଲୁ। ସେ କହୁଛନ୍ତି ଆଜି ଫଣ୍ଡସ୍ ନାହିଁ। କ'ଣ ବ୍ଲକରେ ଯେଉଁ ପ୍ରସ୍ତାବରେ ଆପଣ ଦେଖୁଛନ୍ତି, ଏଇଟା ଏଠି ଦୁନିଆ ପଇସା ପାଇଁ, ଦୁନିଆ ଖର୍ଚ୍ଚ ହେବା ପାଇଁ ପଇସା ପ୍ରୋସିଡ଼ିଂ ହେଲା, ସାମାନ୍ୟ ଟଏଲେଟ୍ ପାଇଁ ଗୋଟେ ପ୍ରୋସିଡ଼ିଂ ହେଇପାରିଲାନି। ତାଙ୍କର ମନମୁଖୀ କାମ କରୁଛନ୍ତି। ଆମେ କମନ୍ ରୁମ୍ଟେ ପାଇଁ କହିଲୁ, ସରପଞ୍ଚ ମାନେ ଏପଟେ ସେପଟେ ବୁଲି ବୁଲୁଛୁ, କୁହାହେଲା କମନ୍ ରୁମ୍ ପାଇଁ, ଆଜି ପର୍ଯ୍ୟନ୍ତ ଗୋଟେ କମନ୍ ରୁମ୍ ଦେଇନାହାନ୍ତି। ସବୁ ଆମେ ଦେଖନ୍ତୁ, ଏ ଖରାଦିନେ ଯେମିତି ଆମେ ଅସୁବିଧା ସମ୍ମୁଖୀନ ହେଲୁ, ଗୋଟେ ନଳକୂଆଁ ଯଦି ଖରାପ ହେବ, ଆମେ 200 ଟଙ୍କା ତେଲ ପୋଡ଼େଇକି ଆସିକି ଏଠୁ 200 ଟଙ୍କାର ସାମାନଟେ ନେଇକି ବ୍ଲକରୁ ଯାଉଛୁ। ଆମ ଡିମାଣ୍ଡ ଥିଲା ଯେ ପ୍ରତି ପଞ୍ଚାୟତରେ ଆଟଲିଷ୍ଟ ଚେନ୍ ୱାସର ଗୁଡ଼ାକ ପଞ୍ଚାୟତରେ ଦେଇଦିଅନ୍ତୁ। ଆମର ଯେଉଁ SM ଅଛି, ସେ ଖାଲିଟାରେ ଦରମା ନେଉଛି, ଆଟଲିଷ୍ଟ ସେ ମାଇନର ରିପେୟାରିଂ ମାନେ କରିବ। କିନ୍ତୁ ଆମର କୌଣସି କଥାରେ ସେ କର୍ଣ୍ଣପାତ କରୁନାହାନ୍ତି।
ତ ସାର୍, ବର୍ତ୍ତମାନ ଏ ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଆପଣଙ୍କର ଆଗାମୀ ଏ ପଦକ୍ଷେପ କ'ଣ ରହିବ?
ଆମେ ଏବେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଭେଟିବୁ, ତାପରେ ଦେଖାଯିବ କ'ଣ ହେଉଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଜନକପୁରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।